ରୋଷେଇ କରିଛନ୍ତି। ମୁଁ ଚକସ୍ ଖାଉଥିଲି। ଏବେ ମୁଁ ଗାଧେଇକି ସ୍କୁଲକୁ ଆସି ଗାଧେଇକି ସାରିଲି। ମୁଁ ଦିଟା ଚୁଟି ମ୍ୟାଉ ମ୍ୟାଉ।
ପଚାରିଲୁ ଆଣ୍ଟି ଅଙ୍କଲ ମାନଙ୍କୁ, ଭଲ ଲାଗୁଛି ମୋ ଦୋ ଚୁଟି ପଚାରିଲୁ।
ଆଣ୍ଟି ଅଙ୍କଲ, ମୋ ଦୋ ଚୁଟି ଭଲ ଲାଗୁଛି?
ହାଇ ଫ୍ରେଣ୍ଡସ୍, କୁ ତ ଆପଣମାନଙ୍କୁ welcome କରିଦେଇଛି ଚ୍ୟାନେଲକୁ, ଆଉ ବି କହିଦେଇଛି ମାମା ରୋଷେଇ କରୁଛନ୍ତି। ତ ମୁଁ ଏଠି ପାଣି କଖାରୁର ସନ୍ତୁଳା ବନାଉଛି। ପାଣି କଖାରୁ ଏମାନେ କାଲିଠୁ କାଟିକି ରଖିଥିଲେ ଆଉ ଏମାନଙ୍କୁ ବନେଇ ଆସେନି। ତ ମୁଁ ସେଇଟା ଯେଉଁ କଟାଟା ଥିଲା ସେ ଫ୍ରିଜ୍ରେ, ତ ସେଇଟାକୁ ମୁଁ ବନେଇ ଦେଉଛି ଫାଷ୍ଟ, ଯେହେତୁ କାଲିଠୁ କଟା ହେଇକି ଅଛି। ତାପରେ ମୁଁ ତ କାଲି କିଚେନକୁ ଆସିପାରୁନଥିଲି, ମାନେ ମୋତେ ପୁରା ଅନ୍ଧାର ଅନ୍ଧାର କାଲି ଲାଗୁଥିଲା। ଆଜି ଟିକେ ଭଲ ଲାଗୁଛି। ଆଉ ଆପଣମାନଙ୍କ କମେଣ୍ଟ, ଆପଣମାନେ ଯେଉଁ କମେଣ୍ଟ କରନ୍ତି ବହୁତ ହି ବଢ଼ିଆ ଲାଗେ ଯେ ଜଲ୍ଦି ଭଲ ହେଇଯାଅ ଆଉ ଏମିତି କର ଭଲ ହେଇଯିବ, ତ ବହୁତ ହି ଭଲ ଲାଗେ। ତ ଏଠି ମୁଁ ବିନ୍ସ ଆଳୁ କାଟି ଦେଇଛି, ବିନ୍ସ ଆଳୁ ତରକାରୀ ବନେଇବି। ଆପଣମାନଙ୍କୁ thank you, ବହୁତ ବହୁତ ସାରା ଧନ୍ୟବାଦ। ଆପଣମାନେ ଏତେ ମାନେ ପଚାରନ୍ତି, କ୍ୟାରିଂ ବାଲା କମେଣ୍ଟ ଦିଅନ୍ତି, ବହୁତ ହି ଖୁସି ଲାଗେ। ଦେହ ଖରାପ ଥିଲାବେଳେ ସ୍ପେଶାଲି ଯେତେବେଳେ କି ମାନେ କେମିତି ଗୋଟେ ଫିଲ୍ ହୁଏ, ସେତେବେଳେ ଏମିତି ଯଦି କମେଣ୍ଟ ଆସିଯାଏ ତ ବହୁତ ହି ଖୁସି ଲାଗେ। ତ ଏଠି ବିନ୍ସ ଆଳୁ ତରକାରୀ ବନେଇବି। ଆଳୁକୁ ଚୋପା ଛଡ଼େଇ ସ୍କୋୟାର ସ୍କୋୟାର କାଟି ଦେଇଛି। ତରକାରୀ ମୋ ବୋଉ ବନାଏ ବିନ୍ସ ଆଳୁ ତରକାରୀ, ବହୁତ ହି ଭଲ ଲାଗେ। ଛୋଟବେଳେ ଆମେ ଖାଉ, ବହୁତ ହି ଭଲ ଲାଗେ ବିନ୍ସ ଆଳୁ ତରକାରୀ। ତ ସେମିତି ମୁଁ ବନାଏ, ତ ହଜବେଣ୍ଡଙ୍କୁ ବହୁତ ହି ଭଲ ଲାଗେ। ସେ କହୁଥିଲେ ବିନ୍ସ ଆଳୁ ତରକାରୀ କରେ। ତ ୱିଣ୍ଟର ସିଜନରେ ଯେଉଁ ବିନ୍ସଟା ଆସେ ସେଇଟା ହିଁ ବେଶୀ ଭଲ ଲାଗେ ତରକାରୀ କଲେ, ତ ଯେଉଁ ସଫ୍ଟ ସଫ୍ଟ ମିଠା ମିଠା ବିନ୍ସ, ତ ସେଇଟା ଆସିଲା ପରେ ମୁଁ ଆଜି ତରକାରୀ ବନାଉଛି ବିନ୍ସ ଆଳୁର। ତ ଆପଣମାନେ କହିବେ ବିନ୍ସ ଆଳୁ ତରକାରୀ କରନ୍ତି କି ନାହିଁ, କେମିତି କରନ୍ତି? ଆଜି ୟୁଜୁଆଲି ସମସ୍ତେ ବିନ୍ସ ଆଳୁକୁ ଭାଜନ୍ତି, ତ ଆପଣମାନେ ତରକାରୀ କରନ୍ତି କି ନାହିଁ କହିବେ। ତ ଦେହ କଥା କହିବି, ତ ଦେହ ଆଜି ରେଷ୍ଟ ନେବା ପାଇଁ ଇଚ୍ଛା, କିନ୍ତୁ ରେଷ୍ଟ ନେଇପାରିବିନି, କାହିଁକିନା ଡକରା ଆସିଯିବ କିଚେନରୁ। ତ ଆସ, ସେତିକି ରେଷ୍ଟ ନିଅ ଭାଇ, ସେତିକି ଛୁଟି ନିଅ। ହାଉସ୍ ୱାଇଫ୍ ତମର ଗୋଟେ ଛୁଟି, ଗୋଟେ ଦିନ ଛୁଟି ହିଁ କାଫି। ଆସିଯାଅ କିଚେନକୁ। ତ ଆସିଗଲି କିଚେନକୁ, କିଚେନ ଡାକିଲା। ଆଉ ମୁଁ ବି ଗୋଟେ ଦିନ ରହିକିରି ଆଉ ଛୁଟିରେ ଆଉ ବି ରହିପାରିଲିନି ଯେ ନାଇଁ ଯାଉଛି ଆଜି ରୋଷେଇ କରେ। ତ ଆସିଗଲି ରୋଷେଇ କରିବା ପାଇଁ। ଆଉ ବିନ୍ସ ଆଳୁ ଦେଖନ୍ତୁ, ଏତିକି ଲୁଣ ଦେଇକିରି ଭାଜିଦେଲି, ବାସ୍, ଆଉ କିଛି ନାହିଁ। ତ ଏଠି ମସଲା ବନେଇବି, ଅଦା ରସୁଣ ପେଷ୍ଟ ବନେଇବି ଛେଚିକିରି। ତାପରେ ପାଣି କଖାରୁ ହେଇଗଲାଣି, ତାକୁ ଗୋଟେ ଚାମଚରେ ମୁଁ ଏଠି ପ୍ରେସ୍ କରିଦେଉଛି। ଟିକେ ଦାବି ଦେଲେ, ପ୍ରେସ୍ କରିଦେଲେ ତା ଟେଷ୍ଟଟା ଭଲ ଆସେ ଆଉ ସେଟା ବହଳିଆ ବହଳିଆ ପୁରା ଭଲସେ ମିକ୍ସ ହେଇଯାଏ। ତ କାଲି ରାତିର ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି। କାଲି ରାତିରେ ଏତେ ପେନଫୁଲ୍ ଥିଲା ମୋ ପାଇଁ, ରାତି 3:30 ଯାକେ ମୁଁ ପୁରା, 3:30 ଯାକେ ମୁଁ ପୁରା ଚେଇଁ ଚେଇଁକିରି ଅନେଇ ଅନେଇକିରି ରହିଛି। ବହୁତ ହି ଥିଲା କଷ୍ଟଦାୟକ। ଖାଲି ସନ୍ଧ୍ୟାରେ ଦେଖିଥିବେ କୁହୁ ମୋର ଗୋଡ଼ ଚଢ଼ୁଥିଲା, ଗୋଡ଼ରେ ଏତେ ଜୋରେ ବିନ୍ଧା ହେଉଥିଲା। ସିଏ ତ ସେତେବେଳେ ଏତେ ଜୋର ହେଲା, ଆଉ ରାତିରେ ତାଠୁ ଡବଲ୍ ହେଇଯାଇଥିଲା ଗୋଡ଼ ବିନ୍ଧା, ହାତ ବିନ୍ଧା, ଆଉ ପୁରା ବାଡ଼େଇ କଚାଡ଼ି ହେଇକିରି ମୁଁ ଶୋଇଛି। ଆଉ ରାଜ ଆସିକିରି ଗୋଡ଼ ଚିପିଦେଲେ, ଆଉ ସେ ବି ଚିପିଲେ। ତାପରେ ପୁଣି 10 ମିନିଟ୍ ପରେ ଟିକେ ରିଲାକ୍ସ ଲାଗିଲା, ପୁଣି ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଦେଖୁଥିବେ ମୁଁ ତରକାରୀ କେମିତି କରୁଛି। ତ ପୁଣି ଷ୍ଟାର୍ଟ ହେଇଗଲା। ତାପରେ ସେ ଆଉ କେତେ ଚେଇଁ ରହିବେ, ସେ ବି ତ ଟାୟାର୍ଡ଼ ହେଇକି ଆସୁଛନ୍ତି, ସେ ବି ଶୋଇଲେ। ତାଙ୍କୁ ମୁଁ କହିଲି ତମେ ମୋ ଉପରେ ଗୋଡ଼ ଲଦିକିରି ହେଲେ ଶୁଅ। ସେ ଶୋଇଲେ, ତଥାପି ମୋର ମାନେ କମିଲାନି ଗୋଡ଼। ତାପରେ ମୁଁ ଖାଲି ଖଟ ଉପରେ ଖାଲି ଏପଟ ସେପଟ ହେଇ ହେଇ ମାନେ ଶୋଇଛି। ଆଉ ତାପରେ ରାଜ ବି ସକାଳେ କହିଲେ ତୋର ରାତିରେ କାଲି କ'ଣ ହେଉଥିଲା? ମୁଁ କହିଲି ଏମିତି ହିଁ, ମୁଁ ବି ବୁଝିପାରୁନି ଯେ ମୋର କ'ଣ ହେଉଥିଲା। ସରି, ଗୋଟେ କଲ୍। ତ ମୁଁ ବି କହିଲି ଯେ ମୁଁ ବି ବୁଝିପାରୁନଥିଲି ଯେ ମୋର କ'ଣ ହେଉଥିଲା। ଏଠି ଜିରା ଫୁଟିଗଲା, ଜିରା ଫୁଟିଲା ପରେ ମୁଁ ଏଠି ପିଆଜ ଦେଇଦେଲି। ଆଉ ପିଆଜ ଭାଜି ହେଇଗଲା ପରେ ଏଠି ମୁଁ ଅଦା ରସୁଣ ଛେଚୁଛି, ସେଇଟାକୁ ଦେଇଦେବି। ତାପରେ ମୁଁ ବି ସେମିତି ମାନେ ବିଲିଭ୍ ହେଉନି ଯେ ମୋର ଏତେ ଜୋରେ ଗୋଡ଼ ହାତ ବିନ୍ଧୁଥିଲା। ମାନେ ଥଣ୍ଡାରେ ମୋର ବହୁତ ଜୋରେ ଗୋଡ଼ ହାତ ବିନ୍ଧେ, ଏଇଟା ମୋର ମାନେ ପୁରୁଣା ବିମାରୀ ଗୋଡ଼ ହାତ ବିନ୍ଧା। ତାପରେ ଆପଣମାନେ କହିବେ ଯେ ହଜବେଣ୍ଡ ଗୋଡ଼ ଚିପିଥିଲେ। ହଁ, ମୋ ହଜବେଣ୍ଡ ମୋର ସବୁ କିଛି କରିଦିଅନ୍ତି। ଦେହ ଖରାପ ହେଲେ ତ ହଜବେଣ୍ଡ କ'ଣ ମାନେ ଭଗବାନ ବି ତରଳି ଯିବେ, ଭଗବାନ ବି ସବୁ କିଛି କରିଦେବେ ଆସିକିରି, ମାନେ ସବୁ କଷ୍ଟ ନେଇଯିବେ। ତ ମୋ ହଜବେଣ୍ଡ ମୋର ସବୁ କରିଦିଅନ୍ତି। ଖାଲି ଆମର ୱାଇଫ୍ ମାନଙ୍କର କର୍ତ୍ତବ୍ୟ ନୁହଁ ଯେ ହଜବେଣ୍ଡଙ୍କର ଦେହ ଖରାପ ହେଲା ଆମେ ତାଙ୍କ ପାଇଁ ସବୁ କିଛି କରିବୁ, ବଟ୍ ସେ ବି ଆମକୁ ବହୁତ ଭଲ ପାଆନ୍ତି ଆଉ ସେ ବି ଆମ ଦେହ ଖରାପ ହେଲେ ବି ୱରିଡ୍ ହେଇଯାଆନ୍ତି। ସେଇ ଅବସ୍ଥାରେ ଦେଖିଲେ ଆମକୁ ସେ ବି ସବୁ କିଛି କରିଦିଅନ୍ତି। ଆଉ ଏମିତିକି ପହରଦିନ ବି ସେ ବି ମୋତେ ବାମ୍ ଲଗେଇ ଦେଇଥିଲେ, ମୁଣ୍ଡ ହାତ ଗୋଡ଼ ସବୁ ଚିପି ଦେଇଥିଲେ ଷ୍ଟାର୍ଟିଂ ଯେଉଁଦିନ ହେଇଥିଲା ରାତିରେ, ପହରଦିନ ରାତିରେ। ଆଉ କାଲି ରାତିରେ ବି ସେ ମାନେ ଗୋଡ଼ ଚିପିଦେଲେ।
ଆଉ ସେଇଟା ନୁହେଁ ଯେ ଏଇଟା ମୁଁ ପ୍ରାଉଡ଼ରେ କହିବି ଯେ ଆପଣମାନେ କିଏ କ'ଣ କମେଣ୍ଟ ଦେବେ, କ'ଣ ଭାବିବେ ମୁଁ ଜାଣିନି। ଏଇଟା ସବୁ ହଜବେଣ୍ଡ ବି କରନ୍ତି, କିଏ କରୁନଥିବେ ମୁଁ ଜାଣିନି। ଆପଣମାନେ କହିବେ ଆପଣମାନଙ୍କ ହଜବେଣ୍ଡ କରନ୍ତି କି ନାହିଁ। ଆପଣମାନଙ୍କ ଦେହ ଖରାପ ହେଲେ ଟୋଟାଲ୍ ଘର ବି ସମ୍ଭାଳୁଥିବେ। ମୋ ହଜବେଣ୍ଡ ବି ଟୋଟାଲି ଘର ବି ଆଗରୁ ମାନେ କୁହୁ ଛୋଟ ଥିଲାବେଳେ ସେ ସବୁକିଛି, ମୋ ଦେହ ଖରାପ ହେଲେ ସବୁକିଛି କରିଦିଅନ୍ତି। ଏଇଟା ବି ଆପଣମାନଙ୍କ ସହିତ କେବେ ସେୟାର କରିବି ଯେ ମୋ ହଜବେଣ୍ଡ ସବୁ କିଛି ବି କରିଦେବେ। ଯେ କରନ୍ତିନି, ଯେହେତୁ ଅଫିସ୍ ଯାଆନ୍ତି ଆଉ ଟାୟାର୍ଡ଼ ରୁହନ୍ତି, ବିଜି ରହନ୍ତି, କିନ୍ତୁ ସମୟ ପଡ଼ିଲେ ସବୁ କିଛି କରନ୍ତି। ସେମିତି ନୁହେଁ ଯେ କିଛି କରିବେନି ହଜବେଣ୍ଡ ମାନେ ଆଉ ୱାଇଫ୍ ମାନେ ହିଁ ସବୁ କରିବେ। ତ ମୋ ଦେହ ଖରାପ ହେଲେ ବି ସେ ମୋତେ ସବୁ କରିଦିଅନ୍ତି। ତ ଏଠି ଟମାଟୋ ମସଲା ସବୁ ତ ଯାହା ଦେଲି ଦେଖିଥିବେ। ମସଲାରେ ମୁଁ ଦେଇଥିଲି ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏସବୁ। ଟମାଟୋ ସହିତ ଟିକେ ଲୁଣ, ହଳଦୀ ସବୁ ଦେଇ ଦେଇଥିଲି। ଟିକେ ମିକ୍ସ ହେଲା ପରେ ମୁଁ ଆଳୁଟା ଓନ୍ଲି ଦେଲି ଆଗ, କାହିଁକିନା ଆଳୁ ଟିକେ ହାର୍ଡ଼ ବିନ୍ସ ଅପେକ୍ଷା। ବିନ୍ସଟା ତ ସଫ୍ଟ, ଜଲ୍ଦି ସିଝିଯିବ। ତ ଆଉ ଯଦି ବିନ୍ସକୁ ଦେଇଦେବି ଆଳୁ ସହିତ, ତାହେଲେ ବିନ୍ସର କଲର୍ ଚାଲିଯିବ ଆଉ ତା'ର କ୍ରଞ୍ଚିନେସ୍ ବି ଚାଲିଯିବ, କାହିଁକିନା ବିନ୍ସ ଅଲରେଡ଼ି ହାଫ୍ କୁକ୍ ହେଇଯାଇଛି। ଆଳୁଟା ଆଉ ଟିକେ କୁକ୍ ହେଇଗଲା ପରେ ପରେ ମସଲା ସହିତ ମୁଁ ବିନ୍ସଟାକୁ ଦେବି। ତ ଆଳୁ ଏଠି ହେଇଗଲାଣି, ତାପରେ ମୁଁ ବିନ୍ସ ଦେଇଦେଲି। ଆଳୁ ବିନ୍ସକୁ ମିଶେଇକିରି ଏଠି ମସଲା ସହିତ ଫ୍ରାଏ କରିନେବା। ତାପରେ ଟିକେ କଷି ହେଇଗଲା ପରେ ମୁଁ ଏଠି ପାଣି ବାହାର କରି ନେଇ ଆସିଛି ଆକ୍ୱାଗାର୍ଡ଼ରୁ। ମୁଁ ଟ୍ୟାପ୍ ପାଣି ଦିଏନି ତରକାରୀରେ। ଏଠି ମୁଁ ଆକ୍ୱାଗାର୍ଡ଼ରୁ ପାଣି ବାହାର କରିଥିଲି, ସେଇଟା ମୁଁ ଏଠି ଥାଳିରେ ରଖିଛି, ସେଇଟାକୁ ଦେବି, ପ୍ଲସ୍ ଆଉ ଗୋଟେ ଗ୍ଲାସ୍ ଦେବି। ଯେତିକି ଗ୍ରେଭି ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ଆପଣମାନେ ତ ଜାଣିଥିବେ, ମୁଁ ସବୁବେଳେ କହିଛି ଆମର କେଉଁ ଟାଇପ୍ର ଝୋଳ ରଖାଯାଏ। ତ ଏଠି ମୁଁ ପାଣି ଦେଇଦେଉଛି। ଏବେ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଝୋଳ ଯେତିକି ରଖିବା ସେତିକି ରଖିକିରି ଗ୍ୟାସ୍ ଅଫ୍ କରିଦେବା। ହେଇଗଲା ବିନ୍ସ ଆଳୁ ତରକାରୀ। ଏବେ ଟିକେ ଆଳୁ ଦାବି ଦେଉଛି, ମାନେ ତରକାରୀ ଟିକେ ବହଳିଆ ହେବା ପାଇଁ, ସେଥିପାଇଁ ଟିକେ ଆଳୁ ଦାବି ଦେଉଛି। ଯେହେତୁ ଏଇଟା ବିନ୍ସ ଆଳୁ ତରକାରୀ, ମାନେ ଭଲସେ ମିକ୍ସ ହୁଏନି। ହଁ, ଆମ ଠାକୁର ବା ହିନ୍ଦୁ ଠାକୁର ଇଏ।
ଠାକୁର ବା ଶିବଜୀ ବା, କେଦାରନାଥ ହେଲେ ଶିବଜୀ।
Good evening. ମୁଁ ଏବେ ଆସିଗଲି କିଚେନ୍କୁ। ମୋ ପାଇଁ ଗୋଟେ କପ୍ ଅଦାବାଲା ଚା ବନେଇବି ଆଉ କୁହୁ ପାଇଁ କ୍ଷୀର ଗରମ କରିବି। ସିଏ ଖାଇବ କ୍ଷୀର ସହିତ କିଛି ଖାଇବ, ନହେଲେ କ୍ଷୀର ପିଇବ ବର୍ନଭିଟା ସହିତ। ଫାଷ୍ଟ ମୁଁ ପୁରୁଣା କ୍ଷୀରଟାକୁ ବାହାର କରିଦେଉଛି, ଫ୍ରେଶ୍ କ୍ଷୀରଟାକୁ ସେଥିରେ ବସେଇବି। ଆଉ ବର୍ଷା ତ ଇଭିନିଂରେ ସେ କିଛି ଖାଏନି, ଯେହେତୁ ସେ ଲଞ୍ଚ ତା'ର ସ୍କୁଲରୁ ଆସିଲା ପରେ କରେ, ସେଥିପାଇଁକା ସେ ଇଭିନିଂରେ କିଛି ଖାଏନି। ଆଉ ବର୍ଷାର କୁହୁର ସେପଟେ ଗପସପ ହେଉଛନ୍ତି ଦୁଇ ଭଉଣୀ। ଆଉ ଆସିଗଲା ଦେଖନ୍ତୁ ମୋତେ ହେଲ୍ପ କରିବା ପାଇଁ, ମୋ ପାଇଁ କପ୍ ବାହାର କରି ଆଣିଛି। ଆଉ ଆଜି ଦ୍ୱିପହର ସାରା ମୁଁ ବି ଦେହ ତ ଭଲ ନଥିଲା, ତ ରେଷ୍ଟ ନେଇଯାଇଛି। ଆଜି ବି ଟିକେ କ'ଣ ରେଷ୍ଟ ନେଇଛି, ଏମିତି ମାନେ ଶୋଇନି। ରୋଷେଇ ସାରିଲା ପରେ ଦୁଇ ଦୁଇଟା ମୁଭି ଦେଖୁଥିଲି, ମୁଭି ଦେଖିକି ଟାଇମ୍ ସ୍ପେଣ୍ଡ କରିଛି, ରେଷ୍ଟ ନେଇଛି। କ'ଣ କ'ଣ ଦେଖିଲି ଆପଣମାନଙ୍କୁ କହିଦେଉଛି। ଦୁଇଟା ମୁଭି, ବଧାଇ ହୋ ଆଉ ଗୋଟେ ହେଉଛି କେଦାରନାଥ, ଯେଉଁଟାକି ସବୁ ଆସେ ପଳାଏ ଆଉ ମୁଁ ସମୟ ପାଏନା ଦେଖିବା ପାଇଁ। ଶୁଣିଥାଏ ଯେ ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି, କିନ୍ତୁ ମୁଁ ଦେଖିପାରେନି। ତ ମନେ ପଡ଼ିଲା ପରେ ତାକୁ ପେନ୍ଡ୍ରାଇଭ୍ରେ ଆଣି ଟିଭିରେ ଦେଖୁ। ତ ଆଜି ଦୁଇ ଦୁଇଟା ମୁଭି ଦେଖିଛି, ବଢ଼ିଆ, ମାନେ ବହୁତ ବଢ଼ିଆ ମୁଭି ଥିଲା। ଯଦି ଦେଖିନଥିବେ ଆପଣମାନେ, ତାହେଲେ ଦେଖିନେବେ। ବଧାଇ ହୋ ମୁଭିଟା ଥିଲା ଗୋଟେ ମାନେ ଗୋଟେ ଟିଚିଂ ବାଲା, ସମାଜ ପାଇଁ ଗୋଟେ ଶିଖିବା ବାଲା ଫିଲ୍ମଟେ। ଆଉ ଗୋଟେ ଥିଲା କେଦାରନାଥ, ଯେଉଁଟାକି ଗୋଟେ ରିଅଲ୍ ଇନସିଡେଣ୍ଟ ଉପରେ ସେ ମୁଭିଟା ହେଇଛି। କିଛି ଦିନ ତଳେ ଯେଉଁ ବାଦଲ ଫଟା ବର୍ଷା, କିଛି ବର୍ଷ ତଳେ ହେଇଥିଲା ବାଦଲ ଫଟା ବର୍ଷା କେଦାରନାଥରେ, ବହୁତ କିଛି ମାନେ ଯାହା ହେଇଥିଲା ଜାଣିଥିବେ ଆପଣମାନେ। ତ ସେଇ ମୁଭିଟା ହେଇଛି ରିଅଲ୍ ଇନସିଡେଣ୍ଟ ଉପରେ, ବହୁତ ସୁନ୍ଦର ମୁଭିଟା କେଦାରନାଥ। ଆଉ ବଢ଼ିଆ, ମୁଁ ପୁରା କାନ୍ଦି ପକେଇଛି କେଦାରନାଥ ମୁଭି ଦେଖିକିରି। ଗୀତ ଗାଇ ଗାଇକିରି କରେ।
ସେ ଟ୍ୟୁନିଂଟା ବାଜୁଛି।
आशाएं आशाएं जो पाने की हो आस पास। ମୁଁ ଜାଣିନି ଭଲସେ ଗୀତଟା କଣ।
करना हो को खास खास आशाएं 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 तो कोशिश को वार वार तो करनी हो को वार आशाएं। ସେ ଢୋଲି ମିଟି ନଥାଏ, ସେଇଠି ଗୋଡ଼ଟା କଣ ହେଇଯିବ, କାଟିବ। ତାପରେ କଣ ଚନ୍ଦା ଚନ୍ଦର, ହଁ।
ଗୀତ ଗା।
ହଁ, ଯୋଉ ଟ୍ୟୁନିଂ ବାଜୁଥିବ।
चंदे जो चंदा चोर, चीटी चाटी चीनी तो होए तीनी गो। चंदा चुनके जो चंदा चोर, चीटी चाटी चीनी तो होए तीनी गो। कितना मुश्किल गजना गाते दिखाना, चंदा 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 चंदे जो चंदा चोर, चीटी चाटी चीनी तो होए तीनी गो। ତାପରେ ସରିଲା। ତାପରେ ଫାର୍ଷ୍ଟ କ୍ଲାସ୍ ହେଇଥିଲା, ତାପରେ ଚନ୍ଦା ଚନ୍ଦା, ତାପରେ ହେଲା ଅଲ୍ is well. ଟିନି ବାଜୁଛି ନା, ସେଥିଲାଗି କଣ କରିବ? ର ଏମିତି ବସିବ, ଏମିତି ଏମିତି କରିବ, ତାପରେ ଏମିତି ଏମିତି କରିବ, ତାପରେ ଉଠିବ, ତାପରେ ଏମିତି ଏମିତି କରିବ। କଣ ଅଲ୍ is well? କଣ ଫାର୍ଷ୍ଟ କଣ ଥାଏ? ଏମିତି ଟିନି ବାଜେ, ତାପରେ କଣ?
All is well.
मुर्गी जा तो अंडे क्या होगा, लात मिलेगी दांत मिले फ्राई
या तवे पे फ्राई होगा।
ଆରେ ମନେ ରହୁନି, ଗୀତ ବାଜିଥାନ୍ତା ତ କଥା ନାହିଁ।
ହଉ, ଥାଉ ଥାଉ, ତୁ ସେତିକି କର। ମୋର କୋଉଠୁ କଣ କପିରାଇଟ୍ ହେଇଯିବ ମୁଁ ଜାଣିନି। ଟିଭିରେ ଲଗେଇଲେ ହବ କି?
ମୁଁ ନାଚୁ ନାଚୁ ଚା ହେଇଗଲା।
ହଁ, ଭଲ ହେଲା, ତୁ ମୋର ଏଣ୍ଟରଟେନମେଣ୍ଟ କରିଦେଲୁ, ମୁଁ ସେଇ ଭିତରେ ଚା କରିଦେଲି। ଆଉ ଆପଣମାନେ କହନ୍ତି ଯେ କପିରାଇଟ୍ କେମିତି କ'ଣ ହେଉଛି। କପିରାଇଟ୍ ହେଇଯାଉଛି ଯଦି ଆମେ କୌଣସି ମ୍ୟୁଜିକ୍ ରଖୁଛୁ, ଗୀତ କିଛି ଆଡ଼୍ କରୁଛୁ ବ୍ଲଗ୍ରେ, ଯେଉଁଟାକି 20 ସେକେଣ୍ଡରୁ ବେଶୀ ହେଇନଥିବ। ବେଳେବେଳେ ମୋର ଆପଣ ଜଣେ କହିଲେ ସବସ୍କ୍ରାଇବର, ତାଙ୍କ ନାଁଟା ମୋର ଏବେ ମନେ ପଡ଼ୁନି, ଯେ ବେଳେବେଳେ କପିରାଇଟ୍ ହେଉନି, ବେଳେବେଳେ କପିରାଇଟ୍ ହେଉଛି। ତ ବେଳେବେଳେ ଯେଉଁ ହେଇଯାଉଛି କପିରାଇଟ୍ଟା, ସେଇଟା ଯଦି 20 ସେକେଣ୍ଡରୁ ମୁଁ ଅଧିକା ରଖିଦେଉଛି, ତାହେଲେ କପିରାଇଟ୍ ହେଇଯାଉଛି। ମୁଁ ଏବେ ଯାହା ସବୁ ଦେଖୁଛି, ତ 20 ସେକେଣ୍ଡରୁ ଯଦି ତାଠୁ କମ୍ ଯଦି ମୁଁ କିଛି ରଖୁଛି ସଙ୍ଗସ୍, ମ୍ୟୁଜିକ୍ସ, ତାହେଲେ କପିରାଇଟ୍ ହେଉନି। ତ ମୁଁ 16 ସେକେଣ୍ଡ, 15 ସେକେଣ୍ଡ ରଖିଦେଉଛି, ତାହେଲେ କପିରାଇଟ୍ ହେଉନି। ଏଇଟା ହେଉଛି କପିରାଇଟ୍। ଆଉ କପିରାଇଟ୍ ଆସିଗଲେ ଆପଣମାନଙ୍କୁ, ଯେଉଁମାନେ ୟୁଟ୍ୟୁବରୁ ମାନେ ଇନକମ୍ କରୁଛନ୍ତି, ଯାହାର ପେମେଣ୍ଟ ଆସୁଛି ୟୁଟ୍ୟୁବରୁ, ତ ସେଇ କମ୍ପାନୀ ମାନେ ଯାହାର କପିରାଇଟ୍ ଆପଣ କରିଥିବେ ଯେଉଁ ମ୍ୟୁଜିକ୍ର, ତ ପଇସାଟା ଯେଉଁ ଯେତିକି ଟଙ୍କାଟା ଆପଣଙ୍କୁ ମିଳିବ, ସେଇଟା ସେୟାର ହେଇଯିବ। ସେଇ ଗୋଟେ ବ୍ଲକ୍ ପିଛା ଯାହାଟା ଆପଣଙ୍କୁ ଆସିବାର, ସେଇଟା ସେୟାର ହେଇଯିବ ସେଇ କମ୍ପାନୀକୁ ପ୍ଲସ୍ ଆପଣଙ୍କ ଭିତରେ ସେଇଟା ସେୟାର ହେଇଯିବ। ତ ସେଇଟା ହେଉଛି କପିରାଇଟ୍ ମିନ୍ସ ସେଇଟା। ତୁ କ'ଣ ଦେଖୁଛୁ? ତୁ କ'ଣ ଦେଖୁଛୁ? ତ ମୋର ତ ଏଯାକେ ପେମେଣ୍ଟ ଆସିନି, ମୁଁ ଆପଣମାନଙ୍କୁ କ୍ଲିୟର କହିଦେଉଛି। ବେଳେବେଳେ ଏଇନା ଜଣେ ଜଣେ ପଚାରନ୍ତି।